ଅପୂର୍ବ ରଞ୍ଜନ ସେଠୀ, ଆମ୍ବେଦକର ଯୁବ ମୋର୍ଚ୍ଚାର ସଭାପତି, କେନ୍ଦ୍ରାପଡ଼ା ଆଣ୍ଡ ଦଳିତ ଆକ୍ଟିଭିଷ୍ଟ।
ଆଜ୍ଞା, କ'ଣ କହିବେ, ଯେଉଁ ବିପ୍ଳବୀ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ଉଚ୍ଛେଦକରଣ କରାଗଲାନି କି ଅନ୍ୟତ୍ର କିଛି ଘୁଞ୍ଚାଗଲା ନାହିଁ, କୌଣସି ବି ଜାଗାକୁ ବି ସ୍ଥାନାନ୍ତର କରାଗଲା ନାହିଁ। ଆପଣ ମଧ୍ୟ ଏ ବିଷୟରେ ବାରମ୍ବାର ଦାବିପତ୍ର ଦେଉଛନ୍ତି, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେ କହିଥିଲେ 7 ଦିନ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ କୌଣସି ପଦକ୍ଷେପ ନେବା ପାଇଁ, ଏପର୍ଯ୍ୟନ୍ତ ଗ୍ରହଣ କରାଗଲାନି। କ'ଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଯେଉଁଟା କହିଲେ ଏଇଟା ଆମେ ଚୁପ୍ ହେଇ ବସିନୁ କି ଏଇ ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ମୁଭମେଣ୍ଟଟା ବନ୍ଦ ହେଇନି, ଏଇଟା ବରଂ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଯେଉଁଟା ଆପଣଙ୍କ ପାଖରେ ବି ଖବର ଅଛି। ଆମେ ଯେହେତୁ ଏଇ ସୋମବାର ଯେଉଁ ଗ୍ରିଭାନ୍ସ ଗଲା, କଲେକ୍ଟର ଫିଜିକାଲି ଦେଖା କରିନଥିଲୁ, ଯେହେତୁ ସେ ଆଭଏଡ଼ କରୁଥିଲେ, ଦେଖା ହେଉନଥିଲା। ଆମେ ଗୋଟେ ଗ୍ରିଭାନ୍ସ ୱେରେ ତାଙ୍କୁ ନେଇକରି ଲିଖିତ, ଓରାଲି ଲିଖିତ ଦେଲୁ ଏବଂ ମୌଖିକ ମଧ୍ୟ ତାଙ୍କୁ ଆମର ଯେ ସଂଗଠନ ଭାଇମାନେ ସବୁ ସଂଗଠନରୁ ଆସିକରି ଆମେ ଯାଇଥିଲୁ, ତାଙ୍କୁ ଦେଖା କଲୁ ଏବଂ ସେ ସବୁ ଦେଖିଲେ, ଆଲୋଚନା କଲେ ଆମ ସାଙ୍ଗରେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କ'ଣ ଆଦେହରେ ହେଇପାରିବ ସେଟା ସେ କରିବେ। 7 ଦିନ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ ସେଠି ଚେତେଇ ଦେଇଥିଲୁ ସେ ଗ୍ରିଭାନ୍ସରେ ଯେ 7 ଦିନ ପରେ, 7 ଦିନ ଭିତରେ ଯଦି ଆର କିଛି ନିର୍ଯାସ ନ ବାହାରେ, ତାହେଲେ ଏକା ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ ବୋଲି ଆମେ ମଧ୍ୟ ଚେତେଇ ଦେଇଥିଲୁ।
ଆପଣ କ'ଣ କରିବେ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି? ତାହେଲେ ଆଗାମୀ ଦିନରେ ଆପଣ ଦଳିତ ଆକ୍ଟିଭିଟି ପକ୍ଷରୁ କ'ଣ ନିଷ୍ପତ୍ତି ନେଇଛନ୍ତି କରିବେ ବୋଲି?
ଯେଉଁଟା ଆପଣଙ୍କୁ ଅତୀତରେ ପ୍ରିଭିୟସଲି ଆମେ କହୁଥିଲୁ, ତାର ଆମେ ଧାରଣା ଦେବୁ ଏବଂ ଧାରଣା ଦେଲା ପରେ ଆମେ 5T ସଚିବଙ୍କୁ ଭି କେ ପାଣ୍ଡିଆନ ମହୋଦୟ ଯାଇ ଫିଜିକାଲି ଦେଖା କରିବା ଯୋଜନା ଅଛି ଏବଂ ତା ସହିତ ଆମେ ହିଂସାର ମାର୍ଗ ଆପଣାଇ ତାକୁ ଆମେ ଧାରଣା ଦେଇକି ତାକୁ ଭାଙ୍ଗିଦେବାର ଯୋଜନା ମଧ୍ୟ ଅଛି।
ଆଜ୍ଞା, ଆମେ ଦେଖିଲୁ କ'ଣ ସେଇଠି ଗୋଟେ ପାଚେରୀ ଉଠିବା ପାଇଁ ବ୍ୟବସ୍ଥା ଚାଲିଛି, ଇଟା ଗଦା ହେଇଛି, ଗୋଟେ ମାର୍ବଲ ଗ୍ରାନାଇଟ୍ ଗୋଟେ ଇଏ ଥୁଆ ହେଇଛି ଲିଫ୍ଟଟା ଲଗା ହେବା ପାଇଁ।
ହଁ, ସିଏ ତା ଭିତରେ ଯେଉଁଟା କହିଲେ, ଆମେ ମଧ୍ୟ କିଛି ଖବର ପାଉଛୁ। ଆମ ଲୋକ, ଆମେ ମଧ୍ୟ ଲୋକ ଜଗେଇଛୁ, ଲୋକ ମଧ୍ୟ ଯାହା ଜନସାଧାରଣ ମଧ୍ୟ ଆମକୁ କିଛି ଖବର ବି ଦେଉଛନ୍ତି। ସେଠିକାର ଲୋକାଲ ଲୋକ ଯେଉଁମାନେ, ସେମାନେ ମଧ୍ୟ ଜଗି ବସିଛନ୍ତି ତାଙ୍କୁ, ସିଏ ମଧ୍ୟ ଆମକୁ ଖବର ଦେଉଛନ୍ତି। ଭଲ କଥାଟି ଆପଣ ଉଠେଇଲେ। ସିଏ କିଛି ଚଞ୍ଚକତାପୂର୍ଣ୍ଣ କୌଶଳ କ୍ରମେ ସିଏ ରାତିରେ ରାତିରେ ଏବଂ ଯେଉଁଟା ଇଏ ଟାଇମ୍ରେ ସିଏ କିଛି ପାଚେରୀ କରିକିରି ତା ଯେଉଁ ପାର୍ଟ ପାର୍ଟ ଯେଉଁଟା କରିଛି, ଆପଣ ସେ ଜାଗାକୁ ଗଲେ ଦେଖିପାରିବେ। ସେ ଯେଉଁଟା ତାର ଯେଉଁ ବାରିକେଡ଼ଟା ସେ କରିଛି, ସେ ପାଚେରୀ କିଛି ସିମେଣ୍ଟ ଇଟା ଆଣି ଗଦା କରି ସାଇଡ଼୍ରେ ସେ ପାଚେରୀ କିଛି କରିବା ଯୋଜନା ରଖିଛି। ରାତିରେ କିଛି ରାତିରେ ଚଞ୍ଚକତା ଭାବେ ତାକୁ କରିଦେବା ପାଇଁ ଯୋଜନା ରଖିଛି ଏବଂ ସେ ଫଳକ ଯେଉଁ ଅଛି, ଫଳକ ମଧ୍ୟ ତାକୁ ଲଗେଇବା ପାଇଁ ସେ ଯୋଜନା ରଖିଛି। କାମଟା ସେ କରିବା ପାଇଁ ଉଦ୍ୟମ ସେ କରୁଛି। ତାର ମଧ୍ୟ ଖବର ଆମ ପାଖରେ ଅଛି ଏବଂ ଆମେ ମଧ୍ୟ ତାକୁ ଜଗି ବସୁଛୁ। ଅନ୍ the spot ଯଦି ସେ କିଛି କାମ କରିବା ବେଳେ ଆମେ ତାକୁ ଧରୁ, ସେଇଠି ମଧ୍ୟ ତାକୁ ଆମେ ବିରୋଧ, ଘୋର ବିରୋଧ କରାଯିବ ତାକୁ।
ଆଜ୍ଞା, ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ସମ୍ବିଧାନ ପ୍ରଣେତା ଏବଂ ଜଣେ ଇଣ୍ଟରନ୍ୟାସନାଲ୍ ଫିଗର। ତାଙ୍କ ପ୍ରତିମୂର୍ତ୍ତି ପାଖରେ ଜଣେ ସାମାନ୍ୟ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ରହିବା କେତେଦୂର ସମୀଚୀନ ଏବଂ ଯୁକ୍ତିଯୁକ୍ତ?
ନାଇଁ, ଆର ଉତ୍ତର ତ ମୁଁ ଆପଣଙ୍କ ପାଖରେ ରଖିଥିଲି ଆଗରୁ। ଏଇଟା ଗୋଟେ ଅନୁଚିତ, ଅସୁନ୍ଦର କଥା। ତେଣୁ କିଏ ସାମାନ୍ୟ କିଏ ଇଏ କଥା ପଡ଼ିନି, ଯେହେତୁ ସିଏ ଜଣଙ୍କ ଗୋଟେ ଷ୍ଟାଚୁ ସେଠି ଅଛି, ତା ଆଗରେ ଆଉ ଜଣ କରିବା ଏଇଟା ଗୋଟେ ଘୋର ଅପମାନ। ଏଇଟା ଗୋଟେ ସାଧାରଣ ଜ୍ଞାନର ଜିନିଷ ମଧ୍ୟ ଏଟା।
ଆପଣ କ'ଣ ଭାବୁଛନ୍ତି?
ଯୋଉଟା ସୁସ୍ଥ ମସ୍ତିଷ୍କ
ତାଙ୍କୁ ଜିଲ୍ଲା ପ୍ରଶାସନ ପରମିସନ ଦେଇଛି ନା ପଇସା ଖର୍ଚ୍ଚ କରିଛି ପ୍ରଶାସନ ସେ ଷ୍ଟାଚୁ କରିବା?
ଆମେ ଯାହା ଖବର ପାଉଛୁ, ଜିଲ୍ଲା ପ୍ରଶାସନ ବି ମନା କରୁଛନ୍ତି ଯେ ଆମେ ସେଥିରେ କିଛି ଖର୍ଚ୍ଚ ହେଇନୁ, କିଛି ସେ ବାବଦକୁ ସାଙ୍କସନ୍ ହେଇନୁ।
ଆମେ ଖବର ପାଇଛୁ ଯେ ନାଇଁ, ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରି ତିଆରି କରିଛି ବୋଲିକି, ଯେ ଆପଣଙ୍କର ମ୍ୟୁନିସିପାଲିଟି ତିଆରି କରିଛି।
ନାଇଁ, ମ୍ୟୁନିସିପାଲିଟି ବାଲା ବି ମଧ୍ୟ ମନା କରୁଛନ୍ତି ଯେ କିଛି ସଠିକ୍ ଖବର ଆସୁନି। କିନ୍ତୁ ତାଙ୍କ ଯେଉଁଟା କହିଲେ ଇଏ
କଣ୍ଟ୍ରାକ୍ଟର କରିଛନ୍ତି ବୋଲି, ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଯିଏ ଆମେ ପଚାରୁଥିଲୁ, ସେ କହିଲେ ନା ହଁ, ଆମେ କରିଛୁ, ବିଲ୍ ଏପର୍ଯ୍ୟନ୍ତ ପାଇନୁ।
ନାଇଁ, ଯେହେତୁ ଇଏ ହଁ, ବାସ୍, ସୁନ୍ଦର କଥାଟି କହିଲେ।
ଜିଲ୍ଲା ପ୍ରଶାସନ କାହିଁକି ଖର୍ଚ୍ଚ କରୁଛି?
ଜିଲ୍ଲା ପ୍ରଶାସନ କାହିଁ କରୁଛି ନା, ଇଏ ବାବୁ, ଇଏ ମହାଶୟ ଯେହେତୁ ଜଣଙ୍କର କିଛି ରାଜନୀତି ଲୋକଙ୍କର ହାତ ବାରିଶ, ତାଙ୍କର ସେବା କରିକିରି କିଛି ଯେମିତି କଠଉ ପୂଜା କହନ୍ତି, କଠଉ ପୂଜା କରି ତାଙ୍କର ସେବା କରିକିରି ସେ ତାଙ୍କୁ ଗୋଟେ ଆଳ ଦେଖାଏ ଯେ ମୁଁ ଅମକ ନେତାର, ଅମକ ବିଧାୟକଙ୍କର ମୁଁ ହେଉଛି ଅତି ଖାସ୍ ଲୋକ। ତେଣୁ ଯେହେତୁ ପ୍ରଶାସନକୁ ଇଏ ଗୁଡ଼ା ଭେଳିକି ଦେଖାଇ ତା କାମ ସେ କରି ନେଇଯାଉଛି, ଯେଉଁଟା ସେମିତି କିଛି ହେଇନି ଏବଂ ପ୍ରଶାସନ ମଧ୍ୟ ଅବଗତ ହେଲାଣି। ଆଉ ମଧ୍ୟ ସେ ନେତା ଆଉ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଆମେ ଚେତେଇ ଦେଇଛୁ ଯେ ଇଏ ଯେଉଁ ଆଉ ପ୍ରିୟାପ୍ରୀତି ତୋଷ ଆଉ ଆଗାମୀ ଦିନରେ ଯଦି ଚାଲେ, ତାହେଲେ ବିଜେଡ଼ି ସରକାର ଆଉ 2024ରେ ଦଳିତ ଭୋଟ ପାଇବ ନାହିଁ। ଏଇଟା ଆମେ ମଧ୍ୟ ଚେତେଇ ଦେଇଛୁ।